ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ନିଯୁକ୍ତି ସୁଯୋଗ ଅଛି। ତ ଆପଣମାନେ ଚାହିଁଲେ ନିଶ୍ଚିତ ରୂପରେ ତାହାକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, 10/1/2022 ଅର୍ଥାତ୍ ଏଇ ଜାନୁଆରୀ 10 ତାରିଖ ଦିନ ହିଁ ଆପଣଙ୍କର ଫର୍ମଟି ଅଲରେଡ଼ି ନୋଟିଫିକେସନଟି ଆଉଟ୍ ହୋଇସାରିଛି ଏବଂ ଆବେଦନ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଚାଲୁ ରହିଛି। ତେବେ କେମିତି ଆବେଦନ କରିବେ, ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ଦରକାର ଏବଂ କେଉଁଠାରୁ ଫର୍ମ ପାଇବେ, କେଉଁ ସବୁ ଆପଣଙ୍କର ଭ୍ୟାଲିଡ୍ ଡକୁମେଣ୍ଟ ଦେବେ ଏବଂ କେମିତି ଆବେଦନ କରିବେ, ସେସବୁ ଡିଟେଲ୍ସରେ ଚାଲନ୍ତୁ ଆମେ ଏବେ ଆଲୋଚନା କରିବା। ତେବେ ଦେଖନ୍ତୁ, ବହୁତ ବଡ଼ ନିଯୁକ୍ତି ସୁଯୋଗଟିଏ ଅଛି। ଆପଣମାନେ ଯେମିତି SC ST development ବିଦ୍ୟାଳୟ ପାଇଁ ଆବେଦନ କରୁଛନ୍ତି, ଚାହିଁଲେ ଏହା ମଧ୍ୟ ଆପଣମାନେ ଆବେଦନ କରିପାରିବେ ଏବଂ ଆପଣମାନେ ଶିକ୍ଷକ ହୋଇପାରିବେ। ତେବେ ଏବେ ଚାଲନ୍ତୁ ଆମେ ଆଲୋଚନା କରିବା, କେଉଁ ପଦବୀ ପାଇଁ କ'ଣ ରହିଛି ସବୁ କ୍ୱାଲିଫିକେସନ୍, ସେ ବିଷୟରେ ଆମେ ଏବେ ଆଲୋଚନା କରିବା। ତେବେ ଦେଖନ୍ତୁ, ହୁ can apply? ତେବେ ଏହାକୁ ଆପଣମାନେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ବା ଓଡ଼ିଶାର ପ୍ରତ୍ୟେକଟି ପିଲା ଏହାକୁ ଆବେଦନ କରିପାରିବେ। ଯଦି ଆମେ ଜେଣ୍ଡର କଥା ଦେଖିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଅର୍ଥାତ୍ ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି କଥା ଯଦି ଆମେ ଦେଖିବା, no fee for all candidates. Caste, ଆପଣଙ୍କର କାଷ୍ଟ ପାଇଁ ମଧ୍ୟ ଆପଣଙ୍କର କୌଣସି, ଯେଉଁମାନଙ୍କର ବି କାଷ୍ଟ ଅଛି ବା ଯେଉଁମାନଙ୍କର ବି କାଷ୍ଟ ସାର୍ଟିଫିକେଟ୍ ନାହିଁ, ତ କାହାକୁ ମଧ୍ୟ ଆପଣଙ୍କର ଦେବା ପାଇଁ ପଡ଼ିବ ନାହିଁ। ତାପରେ ଯଦି ଆମେ ଦେଖିବା କେଉଁ ପିଲାମାନେ ଏଠି ବେନିଫିଟ୍ ପାଇବେ, ତ SC, Schedule Caste, ST, Schedule Tribe, SEBC, socially educationally backward caste, ସମସ୍ତ ପିଲା ଏହାକୁ ଚାହିଁଲେ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼୍ କଥା ଯଦି ଆମେ ଦେଖିବା, ତ ଅନଲାଇନ୍ ନୁହେଁ, ଏହା ଆପଣଙ୍କର ଅଫଲାଇନ୍ରେ ହିଁ ଏହା ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଯେମିତିକି ଆପଣମାନେ SSD department ବା ଯାହାକି ଆପଣ ଜାଣିଥିବେ ଯେ DWO, district welfare officer ପାଇଁ ଯେମିତି ପଦବୀ ଆସିଥିଲା, ଏହା ମଧ୍ୟ ସେମିତି ପଦବୀ ଆସିଛି। ତେବେ ଦେଖନ୍ତୁ, ଯଦି ଆମେ ଦେଖିବା ପୋଷ୍ଟ ନେମ୍, ତ ଆପଣଙ୍କର ପ୍ରାଇମେରୀ ଟିଚର ପାଇଁ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ପୋଷ୍ଟ ଅଛି। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର କଥା ଯଦି କହିବା, ତାହେଲେ short list of candidate with document verification. Document required କଥା ଯଦି ଆମେ ଦେଖିବା, all educational certificate, resident certificate, caste certificate, identity proof, ଏମିତି ଆପଣମାନେ ସମସ୍ତ ପ୍ରୁଫ୍ ସହିତ ଦେଖନ୍ତୁ କେଉଁ ଜାଗାରେ ଆପ୍ଲାଏ କରିବେ, ଫର୍ମ କେଉଁଠୁ ପାଇବେ। ଏବେ ଦେଖନ୍ତୁ ଫର୍ମ। ଦେଖନ୍ତୁ, ଫର୍ମଟି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରୁ ଯାଇ ଫର୍ମଟି ଡାଉନଲୋଡ଼ କରି ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଯଦି ଆମେ ଦେଖିବା ଯାହାକି ଆପଣଙ୍କର ରେମୁନେସନ୍ କଥା ଯଦି ଆମେ ଦେଖିବା, ତାହେଲେ ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ଭଲ ଅଛି। ₹9,250 ଆପଣଙ୍କର ପାର୍ ଇୟର୍। ଆପଣଙ୍କର ଦେଖନ୍ତୁ, ପ୍ରତି ବର୍ଷ ମଧ୍ୟ ଆପଣଙ୍କର ସାଲାରୀ ବଢ଼ିବାର ମଧ୍ୟ ସମ୍ଭାବନା ଅଛି। ଦ୍ୱିତୀୟରେ ଦେଖନ୍ତୁ, ଆମେ ରିଜର୍ଭେସନ୍ କଥା ବି ଆଲୋଚନା କରିବା। ତେବେ ତା ପୂର୍ବରୁ ଯଦି ଆମେ ଏଜ୍ କ୍ରାଇଟେରିଆ କଥା ଦେଖିବା, the candidate shall not be 18 years and above 14 years, ଅର୍ଥାତ୍ 18ରୁ 40 ବର୍ଷ ବୟସ ହୋଇଥିଲେ ଆପଣମାନେ ଏହି ଫର୍ମଟିକୁ ଆବେଦନ କରିପାରିବେ। ଦ୍ୱିତୀୟରେ ଦେଖନ୍ତୁ, ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଆଲୋଚନା କରିବା, ତାହେଲେ ST candidate of the same tribal community of which language the selection is being made having minimum qualification of +2 arts, science and commerce, ଅର୍ଥାତ୍ ଆପଣ ଯଦି ଯୁକ୍ତ ଦୁଇ ସାଇନ୍ସ କିମ୍ବା ଆର୍ଟ୍ସ, କଳା କିମ୍ବା କମର୍ସ, ବାଣିଜ୍ୟ କରିଛନ୍ତି, ତାହେଲେ is equivalent examination declare by the appropriate authority which desirable training qualification and the candidate. ତ ଆପଣ ଯଦି +2 ସାଇନ୍ସ, ଆର୍ଟ୍ସ କିମ୍ବା ଆପଣଙ୍କର କମର୍ସ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। The candidate must have Odia as mother tongue language up to class V 2I, ଅର୍ଥାତ୍ ଦେଖନ୍ତୁ, ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କୁ ଓଡ଼ିଆ ଏଜ୍ ଏ ମଦର ଟଙ୍ଗ ହିସାବରେ ମଧ୍ୟ ଆପଣ ପଢ଼ିଥିବା ଦରକାର। ତାହେଲେ ଆପଣମାନେ ଚାହିଁଲେ ଏହାକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଯାହାକି ରହିଛି primary teacher recruitment, tribal language teacher, ଯାହାକି କୋରାପୁଟ ତରଫରୁ ଅଛି, SC ST development, ଆପଣ ଦେଖିପାରୁଥିବେ। ତ 10/1/2022ରେ ଏହା ଆପଣଙ୍କର ପବ୍ଲିଶ ହୋଇଥିଲା। ଏବେ ଆପଣଙ୍କର ଆବେଦନ ଚାଲୁ ଆସୁଅଛି। ତ ନିଶ୍ଚିତ ରୂପରେ ଆପଣମାନେ ଚାହିଁଲେ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯାହାକି ରହିଛି ଆପଣଙ୍କର ଯଦି ଫର୍ମ କଥା ଆମେ ଆଲୋଚନା କରିବା, ତ ଦେଖନ୍ତୁ, ଫର୍ମଟି ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ଆପଣମାନେ ଚାହିଁଲେ ଟେଲିଗ୍ରାମ ଗ୍ରୁପରେ ଯାଇ ଫର୍ମଟିକୁ ଆଣି ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଫର୍ମଟି ପୂରଣ କଥା ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଆପଣ ପ୍ରଥମେ ଏଠି ଗୋଟିଏ ଫଟୋ ଆପଣଙ୍କର ଦେବେ। ତାପରେ ଦେଖନ୍ତୁ, ଯାହାକି ରହିଛି କ୍ୟାଟାଗୋରୀ ଅଫ୍ ଆପ୍ଲାଇଡ୍ ଫର୍, ଆପଣ କାହିଁକି ଆପ୍ଲାଏ କରୁଛନ୍ତି ତା ବିଷୟରେ ଦେବେ। ତାପରେ ଆପଣଙ୍କର ଫୁଲ୍ ନେମ୍ ଅଫ୍ କ୍ୟାଣ୍ଡିଡେଟ୍, ଆପଣଙ୍କର ଯାହାକି ବ୍ଲକ୍ ଲେଟରରେ ଆପଣଙ୍କର ନାମ ଦେବେ। ତାପରେ ଆପଣଙ୍କର ବାପାଙ୍କର ନାମ, ଆପଣଙ୍କର ଯାହାକି ମ୍ୟାରେଡ୍ କି ଅନମ୍ୟାରେଡ୍ ତାହା ମଧ୍ୟ ଲେଖିବେ। ଆପଣଙ୍କର ଏଠାରେ permanent address at post, district, pin ସେସବୁ ଲେଖିବେ। ଦେନ୍ ପ୍ରେଜେଣ୍ଟ ଆଡ୍ରେସ୍ ଯାହା ବି ଅଛି, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ ଆପଣଙ୍କର ଦେଖନ୍ତୁ, whether you are SC, Schedule Caste or Schedule Tribe or socially educationally backward caste କିମ୍ବା ଅଦର ବ୍ୟାକୱାର୍ଡ କାଷ୍ଟ କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କିମ୍ବା ଏକ୍ସ ସର୍ଭିସମ୍ୟାନ୍, ସେ ବିଷୟରେ ଲେଖିବେ। ତାପରେ ଆଟାଚ୍ ଫାଇଲ୍, ଅର୍ଥାତ୍ ଆପଣମାନେ ଯେଉଁ ଯେଉଁ ଡକୁମେଣ୍ଟ ଦେଉଛନ୍ତି, xerox copy of the certificate to be attached in support claim, ଅର୍ଥାତ୍ ଆପଣମାନେ ଯେଉଁ ଯେଉଁ ସବୁ ସାର୍ଟିଫିକେଟ୍ ଦେଇଛନ୍ତି ତାହା ମଧ୍ୟ ଲେଖିବେ। ଜେଣ୍ଡର ଲେଖିବେ, ଡେଟ୍ ଅଫ୍ ବାର୍ଥ, ମେଟ୍ରିକୁଲେସନ୍ ଅନୁସାରେ ଆପଣ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଆପଣମାନେ କେଉଁଥିରେ କେତେ ପାସ୍ କରିଲେ, କେଉଁ ମାର୍କରେ, କେଉଁ ବର୍ଷ କେଉଁଠି ଆପଣ ପାସ୍ କରିଛନ୍ତି, BSc, CHSC, ସେମିତି ଆପଣଙ୍କର ୟୁନିଭର୍ସିଟି ତାହା ମଧ୍ୟ ଦେବେ ଏବଂ ଆପଣଙ୍କର ଏଗ୍ରିଗେଟ୍ ମାର୍କ ସହିତ ପରସେଣ୍ଟେଜ୍ ମାର୍କ ଅଫ୍ ସିକ୍ୟୁର ମଧ୍ୟ ଆପଣ ଦେବେ। ତାପରେ ଆପଣମାନେ ଆପ୍ଲାଏ କରିବେ ଏବଂ ଗୋଟିଏ ଡିକ୍ଲାରେସନ୍ ଦେବେ। ତେଣୁ ଆପଣଙ୍କର ଏଇ PDF ଫାଇଲ୍ଟି ପାଇଁ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମୁଁ PDF ଫାଇଲ୍ଟି ସେଣ୍ଡ କରିବି। ତେବେ ଏହିଭଳି ଜବ୍ ଅପଡେଟ୍, ଯେକୌଣସି ବି ରିସେଣ୍ଟ ଅପଡେଟ୍ ନ୍ୟୁଜ୍ ପାଇଁ ଆଜି ହିଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ତା ସହିତ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।